ସିଧା ଚାଷୀଙ୍କୁ ଶୋଷଣ କରାଯାଉଛି। ଜିଲ୍ଲାରେ ଧାନ ମଧ୍ୟ କିଣା ଚାଲିଛି। ମଣ୍ଡିରୁ ଧାନ ଉଠୁନଥିବାରୁ ଚାଷୀ ମିଲ୍କୁ ନେଉଛି ଧାନ, ମାତ୍ର ମିଲ୍ରେ 4 କେଜି ଧାନ କଟନୀ କରୁଛନ୍ତି ମିଲର।
ବୋଲେ ଏଠି ଏଇଟା କରିଛନ୍ତି।
ଚାଷୀ ରାଜି ନହେଲେ ମଧ୍ୟ ଧାନ ନେଇଯାଅ ବୋଲି ସିଧା କହୁଛି ତୁଷୁରା ବିକାଶ ରାଇସ୍ ମିଲର ମାଲିକ।
ଏଇଟା ହେଇଛି ତ 41 35 ଲେଖିଲେ।
ଏନେଇ ଏକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
ଦେଖ, ମଣ୍ଡି ଗୋଟେ କାଣା ସେ ବେପାର ପଟା ଚାର ଫାଇନାଲ କରିଛନ୍ତି ତ? ବେପାରୀ ମଣ୍ଡି ପଠେଇ କାଣା ତମେ ପଚରାବ, ତମ ସେକ୍ରେଟାରୀ ପଚରାବ।
ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହୋଇଛି, ଯାହା ସାମ୍ନାକୁ ଆସିଛି ମିଲରଙ୍କ ମନମାନି ଚିତ୍ର।
ଫୋନ୍ କରୁଛନ୍ତି
ସିଧା ସିଧା ଚାଷୀଙ୍କୁ ଶୋଷଣ କରାଯାଉଥିବା ଏହି ଭିଡିଓରେ ଦେଖିବାକୁ ମିଳୁଛି।
ନାଇଁ, ଆପଣ କାଣା କି କାଲିଆ ଗାଡ଼ି ପଳେଇଲା ବୋଲେ ଆପଣ ଗୋଟେ ପଳେଇ ପ୍ୟାକେଟ୍ କେନ୍ତା ପ୍ୟାକେଟ୍?
ଜିଲ୍ଲାରେ ଧାନ କିଣା ଚାଲିଛି, ମଣ୍ଡିରୁ ଧାନ ଉଠୁନଥିବାରୁ ଚାଷୀ ମିଲକୁ ନେଉଛି ଧାନ। କିନ୍ତୁ ବର୍ତ୍ତମାନ ଯେଉଁ ଭିଡିଓ ଭାଇରାଲ ହୋଇଛି ସେଥିରୁ ଚିତ୍ର ସ୍ପଷ୍ଟ ଆପଣ ଦେଖିପାରୁଥିବେ, ମାତ୍ର ମିଲରେ 4 କେଜି ଧାନ କଟନୀ କରୁଛନ୍ତି ମିଲର ମାନେ।
ହଁ, ଦେଖ, ପ୍ୟାକେଟ୍ କେତେ ଟଙ୍କା କାଟିଲେ ଦେଖୁନ୍, ଟିକେ କମ୍ କରିଦଉନ୍।
ଚାଷୀ ରାଜି ନହେଲେ ମଧ୍ୟ ଧାନ ନେଇଯାଅ ବୋଲି ସିଧା କୁହାଯାଉଛି।
ଗୋଟେ ଆଉ ପଳେଇ ପ୍ୟାକେଟ୍ କେନ୍ତା ପ୍ୟାକେଟ୍
ଏଭଳି ଘଟଣା ତୁଷୁରା ବିକାଶ ରାଇସ୍ ମିଲର ମାଲିକ, ଯାହା ଏ ଭିଡିଓରେ ଆପଣ ଦେଖିପାରୁଛନ୍ତି।
ଏଠି ଏଇଟା କରିଛନ୍ତି।
ଏନେଇ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ବର୍ତ୍ତମାନ ଏହି ଘଟଣାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି।
କରିକି ଏଇଟା ହେଇଛି ତ 41 35।
ସାମ୍ନାକୁ ଆସିଛି ମିଲରଙ୍କ ମନମାନି ଆଉ ଶୋଷଣ କରାଯାଉଛି ସିଧାସଳଖ ଚାଷୀଙ୍କୁ।
ଦେଖ, ମଣ୍ଡି ଗୋଟେ କାଣା ସେ ବେପାର ପଟା ଚାର ଫାଇନାଲ କରିଛନ୍ତି ତ? ବେପାରୀ ମଣ୍ଡି ପଠେଇ କାଣା ତମେ ପଚରାବ, ତମ ସେକ୍ରେଟାରୀ ପଚରାବ।
ଜିଲ୍ଲାରେ ଧାନ କିଣା ଚାଲିଛି, ମଣ୍ଡିରୁ ଧାନ ଉଠୁନଥିବାରୁ ଚାଷୀ ମିଲକୁ ନେଉଛି ଧାନ ବିକିବା ପାଇଁ, କିନ୍ତୁ ମିଲରେ 4 କେଜି ଧାନ କଟନୀ କରୁଛନ୍ତି ମିଲର ମାନେ। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ସେ ଭିଡିଓ ଯାହା ବର୍ତ୍ତମାନ ଭାଇରାଲ ହୋଇଛି।
ଫୋନ୍ କରୁଛନ୍ତି
ପ୍ରଦୀପ୍ତ ଅଛନ୍ତି। ପ୍ରଦୀପ୍ତ, ପୁରା ଘଟଣାକ୍ରମଟି କଣ ରହିଛି ଆଉ ବର୍ତ୍ତମାନ ଯୋଉ ଭିଡିଓଟି ଭାଇରାଲ ହେଉଛି ସେ ଭିଡିଓର ସତ୍ୟତା କେତେ ରହିଛି?
ନାଇଁ, ଆପଣ କାଣା କି କାଲିଆ ଗାଡ଼ି ପଳେଇଲା ବୋଲେ ଆପଣ ପ୍ୟାକେଟ୍।
ଦେଖନ୍ତୁ, ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାରେ ପୂର୍ବରୁ ମଧ୍ୟ ଏ ଘଟଣା ସାମ୍ନାକୁ ଆସିଛି। ମିଲର ମାନଙ୍କର ମନମୁଖୀ କାର୍ଯ୍ୟକଳାପ ଚାଲିଥାଏ। ଯେହେତୁ ଗୋଟେ ଭିଡିଓ ମଧ୍ୟ ଭାଇରାଲ ହେଇଛି, ଯାହାକି ଜି ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ ଆଗରେ ଲାଗିଛି ଏବଂ ଭିଡିଓ ଆପଣ ସମ୍ପୂର୍ଣ୍ଣ ଦେଖିପାରୁଛନ୍ତି କେମିତି ଭାବରେ ତାକୁ ଭିଡିଓକୁ ଏକ ଭିଡିଓ ସୁଟିଂ କରାଯାଇଥିଲା ଏବଂ ତାକୁ ପକେଇ ରଖି କହିଥିଲା। ଏବଂ ଦେଖନ୍ତୁ, ଏଇ ଯୋଉ ଘଟଣା ଯୋଉ ମିଲର ମାନେ ତାଙ୍କର ମନମାନି କରୁଛନ୍ତି, ସାମ୍ନାକୁ ଆସିଲା ଭିଡିଓ ସିଧା ଚାଷୀଙ୍କୁ ଶୋଷଣ ମଧ୍ୟ କରାଯାଇଛନ୍ତି। ଜିଲ୍ଲାରେ ଧାନ କିଣା ବର୍ତ୍ତମାନ ଚାଲିଛି। ଧାନ ମଣ୍ଡିରୁ ଉଠୁଥିବା ବେଳେ ଚାଷୀମାନଙ୍କ ପାଖକୁ ଚାଷୀ ଡାଇରେକ୍ଟ ମିଲର ଦଲାଲ ପଠାଉଛନ୍ତି ଏବଂ ମିଲର ମାନେ ଦଲାଲ ପଠାଇବା ଦ୍ୱାରା ମିଲର ମାନଙ୍କ ତାଙ୍କର ଯୋଉ ଦଲାଲ ଅଛି, ରେଟ୍ ବି ତାଙ୍କର କଟନୀ ଛଟନୀ ମଧ୍ୟ ଅନେକ ଚାଲିଛି। ଯେହେତୁ ପାଇଁ ଚାଷୀମାନେ ଅନେକ ଅନେକ ସୁବିଧାର ସମ୍ମୁଖୀନ ଅଛି। ଯେହେତୁ ବଲାଙ୍ଗୀର ଜିଲ୍ଲାରେ ଯେହେତୁ ଇରିଗେସନ 3% ରହିଥିବା ବେଳେ ବର୍ତ୍ତମାନ ଚାଷ ମଧ୍ୟ ଅନେକ ଅଭାବ ଦେଖାଯାଏ। ପୁଣି ତାପରେ ମଧ୍ୟ ଚାଷୀମାନେ ନିଜ ଚାଷ ଅମଳ କଲା ପରେ ଯୋଉ ମଣ୍ଡିକୁ ନେଇଥାନ୍ତି, ମଣ୍ଡିରେ ମଧ୍ୟ ତା କିଣୁନାହାନ୍ତି। ବର୍ତ୍ତମାନ ମିଲ୍ 4 କେଜି ଧାନ କଟନୀ ବର୍ତ୍ତମାନ ମିଲର ମାନେ ଚାଲୁଛନ୍ତି। ଚାଷୀମାନଙ୍କ ରାଜି ନହେଲେ ଧାନ ନେଇଯାଅ ବୋଲି ଏଭଳିଆ ମଧ୍ୟ ଧମକ ଦେଉଛନ୍ତି। ତାକୁ ନେଇ ବର୍ତ୍ତମାନ ଯାହାକି ତୁଷୁରାରେ ବିକାଶ ରାଇସ୍ ମିଲ୍ ଯାହାକି ସାମ୍ନା ରହିଛି, ବିକାଶ ରାଇସ୍ ମିଲ୍ରେ ଏଭଳିଆ ମାନେ ଚିତ୍ର ସାମ୍ନାକୁ ଆସିଛି। ଏହା ଏକ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବା ଲାଗି ଯାହାକି ଆମ ଜି ଓଡ଼ିଶା ହାତ ଲାଗିଛି। ଆପଣ ଦେଖୁଛନ୍ତି, ଭିଡିଓ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ସେମାନେ ତାଙ୍କର କଥାବାର୍ତ୍ତା କରୁଛନ୍ତି, କିଭଳି ଭାବରେ ତାଙ୍କର କଟନୀ ଛଟନୀ ମଧ୍ୟ କରୁଛନ୍ତି। ଏବଂ ଦେଖନ୍ତୁ, ଏଇ ଯୋଉ ଚାଷୀମାନେ ହଇରାଣ ହେଉଛନ୍ତି, ଏହା ପ୍ରତି ନିହାତି ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକ ରହୁଛି ଏବଂ ଦାବି ରହୁଛି, ଯାହାକି ଆମେ ସିଏସ୍ଓଙ୍କ ସହିତ ଯୋଉ ଅଛନ୍ତି ସିଭିଲ ସପ୍ଲାଇ ଅଫିସର ଅଛନ୍ତି, ତାଙ୍କ ସହିତ ଆଲୋଚନା କରି ତାଙ୍କ ପ୍ରତିକ୍ରିୟା ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କର ପ୍ରତିକ୍ରିୟା ମିଳିପାରିନଥିଲା। ରୁପନି।
ନିହାତି ଭାବରେ ପ୍ରଦୀପ, ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରତିକ୍ରିୟା ମିଳୁନି, କିନ୍ତୁ ଏଇ ଯୋଉ ଘଟଣାକୁ ନେଇକି ଯୋଉ ଚାଷୀ ମିଲକୁ ପହଞ୍ଚୁଛନ୍ତି ତାଙ୍କର ପ୍ରତିକ୍ରିୟା ନେଇଛନ୍ତି କି? ସେମାନେ ବର୍ତ୍ତମାନ କଣ କହୁଛନ୍ତି?
ଦେଖନ୍ତୁ, ଚାଷୀମାନଙ୍କୁ ଆମେ ଆଲୋଚନା କରୁଛୁ, ଚାଷୀମାନେ ଯେଉଁ ଭିଡିଓ ଭାଇରାଲ ହେଇଥିଲା, ଯୋଉ ଯୁବକ ଜଣକ ଯାହାକି ମାନେ ସ୍କିନ୍ ଅପରେସନ କହିଲେ, ଅପରେସନ ମୁଭମେଣ୍ଟ ଆପଣ କହିଲେ କେଡିଆର ରାଇସ୍ ମିଲ୍ କଥା ଯୋଉ ତୁଷାର ଅଛି, ପୂର୍ବରୁ ମଧ୍ୟ ସେ କେଡିଆର ରାଇସ୍ ମିଲ୍, ବିକାଶ କେଡିଆର ରାଇସ୍ ମିଲ୍ ଅଛି, ପୂର୍ବରୁ ମଧ୍ୟ ତା ଚର୍ଚ୍ଚାରେ ଆସିଥିଲା, ଅନେକ ଘଟଣା ସୂଚନା ଲାଗି। ଦେଖନ୍ତୁ, ଯୋଉ ଯାହାକି ମନମୁଖୀ ବା ଯୋଉ ମନମାନି ଚାଲିଛି ଏବଂ ଚାଷୀମାନଙ୍କୁ ଯୋଉ 4 କେଜି ଯୋଉ କଟାଯାଉଛି, ଚାଷୀମାନେ ଅଭିଯୋଗ କଲେ ତାଙ୍କୁ ଧାନ ଫେରେଇ ନେବା ପାଇଁ କହୁଛନ୍ତି, ଏଭଳି ଚିତ୍ର ସାମ୍ନାକୁ ଆସିଛି। ଏବଂ ଏହାକୁ ନେଇ ବର୍ତ୍ତମାନ ଯୋଉ ଅଛନ୍ତି ଯୋଗାଣ ଅଧିକାରୀ, ତାଙ୍କ ସହିତ ଯୋଗାଯୋଗ କରିବାକୁ ତାଙ୍କୁ ପ୍ରତିକ୍ରିୟା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ସେ ଧରାଛୁଆଁ ଦେଇନଥିଲେ ଏବଂ ଏହା ପ୍ରତି କୌଣସି ପ୍ରକାର ମୁହଁ ଖୋଲି କହିନଥିଲେ, କ୍ୟାମେରା ଆଗରେ ଲୁଚିଥିଲେ। ଏହାକୁ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ଯେ ଜିଲ୍ଲାପାଳ ଅଛନ୍ତି ବଲାଙ୍ଗୀରରେ, ଏହାକୁ ଦୃଷ୍ଟି ଦେବା ଦରକାର ଅଛି। ଏବଂ ଚାଷୀମାନେ ମଧ୍ୟ ଅନେକ ପୂର୍ବରୁ ମଧ୍ୟ ଅନେକ ଦାବି କରିଆସୁଛନ୍ତି ଏ କଟନୀ ଛଟନୀକୁ ନେଇକି ବା ଯେଉଁ ଧାନ କିଣା ବିକାକୁ ନେଇକି। ଯେହେତୁ ଧାନ କିଣା ବିକା ଅନେକ ଦୁର୍ନୀତି ଦେଖାଯାଏ, ଅନେକ ଅଭାବ ଦେଖାଯାଏ, ଅସୁବିଧା ଦେଖାଯାଏ। ଦେଖନ୍ତୁ, ପୂର୍ବରୁ ଯେଉଁ ବିଗତ କିଛି ମାସ ତଳେ ଧାନ କିଣା ବିକା ହେଇଥିଲା, ଯାହାକି ଧାନ ମଣ୍ଡିରେ ବର୍ଷାରେ ଭିଜୁଥିଲା, ଯାହାକୁ ନେଇ ଚାଷୀର ଅଣ୍ଟା ଭାଙ୍ଗି ଯାଇଥିଲା ଏବଂ ଚାଷୀ ମଧ୍ୟ ବହୁତ ଚିନ୍ତାରେ ଥିଲା। ତାକୁ ନେଇ ବର୍ତ୍ତମାନ କୌଣସି ପ୍ରକାର ସୁବିଧା କରାଯାଇଥିଲା। ବର୍ତ୍ତମାନ ଦାବି ରହୁଛି ଚାଷୀମାନଙ୍କ ସୁବିଧା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, ଅନେକ ଜିନିଷ କରୁଛନ୍ତି। କେତେ ସାର ଅଭାବ ଦେଖାଯାଉଛି, କେତେ ଧାନ କିଣିବାରେ, ଧାନ ବିକ୍ରି ଅଭାବ, ମଞ୍ଜି କିଣିବାରେ ଅସୁବିଧା ରହୁଛି। ଏହାକୁ ନେଇକି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ବା କେନ୍ଦ୍ର ସରକାର ନିହାତି ଭାବେ ଦୋଷୀ ଦେବା ବୋଲି ଚାଷୀମାନେ ଦାବି ରଖୁଛନ୍ତି। ରୁକ୍ମଣୀ।
ନିହାତି ଭାବରେ ଚାଷୀଙ୍କ କଥା ବି ଆପଣ ଯାହା କହୁଛନ୍ତି, ସେ ଦାବି ରଖିଛନ୍ତି। ଅନ୍ୟପଟେ ଏଇ ଯୋଉ କଟନିଛଟନୀ ଚାଲିଛି, ୟାକୁ ନେଇକି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇଛି କି? ଆଉ ଏ ଯୋଉ ଭିଡିଓ ବର୍ତ୍ତମାନ ଭାଇରାଲ ହୋଇଛି, ୟା ବିରୋଧରେ କୌଣସି ପଦକ୍ଷେପ ଗ୍ରହଣ କରାଯାଇଛି କି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଭିଡିଓଟା ଭାଇରାଲ ହେଇଛି, ବିଭିନ୍ନ ଗଣମାଧ୍ୟମରେ ଭିଡିଓଟା ଲାଗିଛି, ଆମ ଗଣମାଧ୍ୟମକୁ ଆସିଲା ପରେ ବର୍ତ୍ତମାନ ତାକୁ ଖବର ପ୍ରକାଶ ହଉଛି। ଆଜି ଯାହାକି ବିଭିନ୍ନ ପତ୍ର ପତ୍ରିକାରେ ତାକୁ ନ୍ୟୁଜ ଖବର ପ୍ରକାଶ ହେଇଛି। କିନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ କଣ ଦୃଷ୍ଟି ଦଉଛି ଏବଂ କଣ ଆକ୍ସନ ନେଉଛି ତାହା ବର୍ତ୍ତମାନ ଦେଖିବାକୁ ମିଳିବ, ଯାହା ତାକୁ ଦେଖିବାକୁ ମିଳିପାରିବ। କିନ୍ତୁ ବର୍ତ୍ତମାନ ଆକ୍ସନ ମୋଡରେ ବର୍ତ୍ତମାନ ଯାହା ନାହିଁ ପ୍ରଶାସନ। କାହିଁକି ଦେଖନ୍ତୁ, କିଛି ଯୋଉ ରାଇସ୍ ମିଲ୍ ଅଛନ୍ତି, ଯୋଉ ରାଇସ୍ ମିଲ୍ ମାଲିକ ମାନେ କିଛି ପ୍ରଶାସନକୁ ନିଜ କବ୍ଜା ରଖିଛନ୍ତି ବା କିଛି ନିଜ ହାତ ରଖିଛନ୍ତି, ଏଭଳିଆ କାର୍ଯ୍ୟକଳାପ କରୁଛନ୍ତି। ସେମାନେ ଓପନ ମଧ୍ୟ କହୁଛନ୍ତି, ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଆମର କେହି କିଛି କରିପାରିବେନି, ଏଭଳିଆ ମଧ୍ୟ ବାର୍ତ୍ତା ଚାଷୀଙ୍କ ପାଖକୁ ଯାଉଛି। କିନ୍ତୁ ଚାଷୀ ଅଭିଯୋଗ କରୁଛି, ଜିଲ୍ଲା ପ୍ରଶାସନ ନିହାତି ଭାବରେ ଏହାକୁ ଦୃଷ୍ଟି ଦେବା ଦରକାର, ଏହା ଗୁରୁତ୍ୱର ସହିତ ଏହାର ତଦନ୍ତ କରିବା ଆବଶ୍ୟକତା ରହୁଛି। ଯେ ତଦନ୍ତ ନ କଲେ ଆଗାମୀ ଦିନରେ ଅନେକ ଅନେକ ଚାଷୀ ହଇରାଣ ହେବେ ଏବଂ ଯେଉଁମାନେ କି ଚାଷ ପ୍ରତି ଯୋଉ ତାଙ୍କ ମନୋବଳ ଅଛି, ଯାହାକି ସରକାର ସବୁବେଳେ କହନ୍ତି ଜୟ ଯବାନ ଜୟ କିଷାନ କହୁଛନ୍ତି, ନାରାଟା ହଉଛି, ଚାଷୀ ତାକୁ ମଧ୍ୟ ଅଭିଯୋଗରେ ଆଣୁଛନ୍ତି। କାହିଁକିନା ଯେହେତୁ ଯଦି ଚାଷ ଠିକ ଆକାରରେ ହେଇପାରିବ, ଅମଳ ହେଇପାରିବ, ଚାଷୀ କାହାକୁ ନେଇକି ଧାନ ବିକ୍ରି କରିବ, ଚାଷୀ କାହାକୁ ନେଇକି ବିକ୍ରି କରିବ, ତାକୁ ମଧ୍ୟ ପ୍ରଶାସନ ମଧ୍ୟ ଅନେକ ଥର ଚାଷୀମାନେ ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇଛନ୍ତି, ଅନଶନ ମଧ୍ୟ କରିଛନ୍ତି, ଆନ୍ଦୋଳନ ମଧ୍ୟ କରିଛନ୍ତି। କିନ୍ତୁ ପ୍ରଶାସନ ଏଇ ଯୋଉ ଘଟଣାକୁ ନେଇ ବିଭିନ୍ନ ରାଇସ୍ ମିଲ୍ ଉପରେ ତଦାରଖ କରିବା ଦରକାର, ଆଖି ଦୃଷ୍ଟି ଦେବା ଦରକାର ଏବଂ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଏହାର ଗୁରୁତ୍ୱ ଦେବା ଆବଶ୍ୟକତା ପଡୁଛି।
ନିହାତି ଭାବରେ ଏ ଦିଗ ପ୍ରତି ବର୍ତ୍ତମାନ ଦୃଷ୍ଟି ଦେବା ନିହାତି ଜରୁରୀ। ଏହା ବିରୁଦ୍ଧରେ ମଧ୍ୟ ପଦକ୍ଷେପ ଗ୍ରହଣ କରିବା ପାଇଁ ସାଧାରଣରେ ମଧ୍ୟ ଦାବି ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର।